ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ବସିଛନ୍ତି ଆଉ ଚିକି ତାଙ୍କୁ ନେଇକି ଆସୁଛନ୍ତି ରିକ୍ସାରେ, ଆଉ ପୁରା ଚିକି ଥକିଗଲେଣି। ଏପଟେ ଯେତେବେଳେ ରୁହି ସଜ ହେଉଛନ୍ତି ଆଉ ସଜ ହେଇ କହୁଛନ୍ତି, ୱାହ, ଆଜି ରାମ ସବୁଦିନ ପାଇଁ ମୋର ହେଇଯିବେ, ଆଉ ସେ ଚିକିର ହାର ହେବ, ଡବଲ୍ ସେଲିବ୍ରେସନ୍, ଏଇ ଏନ୍ଜୟ କରିବାକୁ ପଡ଼ିବ ନା ଆଜି ପୁରା କହିକି ସେ ପୁରା ଖୁସି ହେଉଛନ୍ତି। ଏହାପରେ ନିଧି କହୁଛନ୍ତି, ନିଧିଙ୍କୁ ଯେ ଧନଞ୍ଜୟ କହୁଛନ୍ତି, ଆରେ ତୁ କ'ଣ କରିଛୁ, କ'ଣ ପାଇଁ ଏତେ ଖୁସି ମୋତେ କହ ନା। ଜେଜେ ବାପା, ଏଥର ଦେଖ କ'ଣ ହେଉଛି। ଆରେ ଆମ ନିଦ, ରାତି ଦିନର ନିଦ ଯିଏ ହଜେଇ ଦେଇଛି ତାକୁ କ'ଣ ମୁଁ ଶାନ୍ତିରେ ରଖିଦେବି? ତାକୁ କେବେ ବି ବାହା ମଣ୍ଡପକୁ ପଠେଇଦେବିନି। ମୋ ଭାଇ ସହିତ ତାକୁ ବାହାଘର ତ କେବେ ବି ହେବାକୁ ଦେବିନି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ତାହେଲେ ତୁ କ'ଣ କରିଛୁ? ତ ନିଧି କହୁଛନ୍ତି କି ସେ ଜୁସ୍ରେ କ'ଣ କରିଛନ୍ତି, କିଛି ମିଶାଇ ଦେଇଛନ୍ତି। ତାପରେ ସେ ଡାକିକି ଦେଇ ଦେଇଛନ୍ତି ଜୁସ୍ରେ ତାଙ୍କୁ ଦେବା ଲାଗି। ତାପରେ ଯେମିତି ରୁହିକୁ ସେ ଲୋକଟା ଜଣକ ଆସିକି ଜୁସ୍ ଦେଇଛନ୍ତି, ଆରେ ମା, ଜୁସ୍ ନିଅ ନା, ଠିକ୍ ଅଛି। ତ ଏହାପରେ ଧନଞ୍ଜୟ କହୁଛନ୍ତି, ବାহ, ତୋର ଏତେ ବୁଦ୍ଧି ହେଇଗଲାଣି, ମୁଁ କେବେ ବିଶ୍ୱାସ କରିପାରୁନି, ଏବେ ବଢ଼ିଆ ହେବ। ଦୁଇ ଜଣ ଯାକ ପୁରା ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ସେ ପିଇବାକୁ ଯାଉଛନ୍ତି, ଧନଞ୍ଜୟ କହୁଛନ୍ତି, ପି ପି ପି, କମିନି, ପିଇଦେ, ଜଲ୍ଦି ଜଲ୍ଦି ପିଇଦେ। ତ ଏପଟେ ରାମ ଯେତେବେଳେ ଆସୁଛନ୍ତି, ଚିକି ତାଙ୍କୁ ରିକ୍ସାରେ ନେଇକି ଆସୁଛନ୍ତି, ପୁରା ଓହ୍ଲେଇକି ଥକି ଯାଇଛନ୍ତି। ତ ରାମ କହୁଛନ୍ତି, ଚିକି, ତମେ ଥକିଗଲଣି, ରୁହ ମୁଁ ଓହ୍ଲେଇକି ଅଲଗା ବ୍ୟବସ୍ଥା କିଛି ଦେଖୁଛି। ଚିକି କହୁଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ଆମ ପାଖରେ ଟାଇମ୍ ନାହିଁ, ଆଉ ସେମିତିରେ ବି ମମି ମୋତେ ହେଲ୍ପ କର, ମମି ଆମ ସହିତ ଅଛନ୍ତି, ଆଉ ଆମେ ଯାଇକି ପହଞ୍ଚିଯିବା ଜଲ୍ଦି, ତମେ ଜମା ଚିନ୍ତା କର ନା। ତ ଏହାପରେ ରାମ କହୁଛନ୍ତି, କିନ୍ତୁ ଚିକି, ତମେ ଥକିଗଲଣି ପୁରା, ତମେ ନିଶ୍ୱାସ ବି ନେଇପାରୁନ। ନା, କିଛି ହେବନି ଇଂଲିଶ ମିଡ଼ିୟମ୍, ଯଦି ମୋ ନିଶ୍ୱାସ ବି ବନ୍ଦ ହେଇଯାଏ ନା, ତାହେଲେ ଚିକି ମାଇଣ୍ଡ କରିବନି, ଆଉ କିନ୍ତୁ ସେ ରୁହିକୁ ତମ ସ୍ତ୍ରୀ ହେବାକୁ ମୁଁ ଜମା ବି ଦେବିନି। ତ ରାମ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ମନେ ମନେ କହୁଛନ୍ତି, ମୁଁ ଜୀବନ ଥିବା ପର୍ଯ୍ୟନ୍ତ ମୋ ନିଶ୍ୱାସ ତମକୁ ହିଁ ମୋ ସ୍ତ୍ରୀ, ତମେ ମୋର, ତମକୁ ହିଁ ମୁଁ ଭଲ ପାଇବି, ଆଉ କାହାକୁ ସେ ଜାଗା ଦେବିନି। କାମିନୀ କ'ଣ କରିଛନ୍ତି, ଜାନକୀଙ୍କ ଫଟୋ ପାଖରେ ଛିଡ଼ା ହେଇକି କହୁଛନ୍ତି, କାମିନୀ, ଆଉ ଆଜି ତୋର ଇଚ୍ଛା ଆଜି ପୂରଣ ହେଲା, ଦେଖ ତୋ ସିଆକୁ, ତୋ ଝିଅକୁ ଆଜି ଏ ଘରର ବୋହୂ କରିବାକୁ ମୁଁ ଯାଉଛି, ଏବେ ତୁ ଖୁସି ନା? ତୋ ଆଶୀର୍ବାଦ ଦେ। ତ ଠିକ୍ ସେତିକିବେଳେ ସେ କହିଛନ୍ତି କାମିନୀ କି, ଆରେ ମାଧବୀ, ଯା ସିଆକୁ ନେଇକି ଆ। ତ ଆସିଛନ୍ତି ସୁଗନ୍ଧା, କହିଛନ୍ତି ମାଧବୀ ତାଙ୍କ ହାତ ଧରିକି, ତମେ ସେମିତି କରନି, ତମେ ସେମିତି କରନି, ବହୁତ ଅନର୍ଥ ହେଇଯିବ। ତାପରେ ମାଧବୀ ତାଙ୍କ ହାତ ଛାଟି ଦେଇଛନ୍ତି। ତାପରେ ଆସିକି କ'ଣ କରିଛନ୍ତି ସୁଗନ୍ଧା, କାମିନୀଙ୍କର ଗୋଡ଼ ଧରିକି କାନ୍ଦୁଛନ୍ତି, ମା ଆପଣ ସେମିତି କରନ୍ତୁନି ମା, ପ୍ଲିଜ୍ ସେ ଦୁଇ ଜଣଙ୍କୁ ଅଲଗା କରନ୍ତୁନି, ବହୁତ ବଡ଼ ଅନର୍ଥ ହେଇଯିବ ମା, ସେମିତି କରନ୍ତୁନି। ତାପରେ କାମିନୀ କହୁଛନ୍ତି, ସୁଗନ୍ଧା ତୁ ଆରେ ଏ ଘରର ସବୁଠୁ ବଡ଼ ଖରାପ ଥିଲା ହିଁ ଚିକି, ଏ ଚିକି ସବୁ ଘରୁ ଚାଲିଗଲା ନା, ଆମ ଘରେ ଏବେ ସୁଖ ହିଁ ଖୁସି ହିଁ ଖୁସି ହେବ, ଆଉ ତୁ ଦେଖ ଜାନକୀ ବି ଖୁସି ଅଛି। ତ ଏହାପରେ ମାଧବୀ କହୁଛନ୍ତି, ଅପା ତମେ ତ ସେ ଚିକିକୁ ଏ ଘରୁ ବିଦା କରିଦେଇଥିଲ ନିଜେ, ଆଉ ଏ କୁମ୍ଭୀର କାନ୍ଦଣା ଏବେ କ'ଣ ପାଇଁ କାନ୍ଦୁଛ? ତାପରେ କାମିନୀ କହୁଛନ୍ତି, ହଁ ସୁଗନ୍ଧା, ତୁ ଯଦି ଏତେ ଭଲ ପାଉଥିଲୁ ଚିକିକି, ତାହେଲେ ତୁ ଏ ଘରୁ କ'ଣ ପାଇଁ ବିଦା କରୁଥିଲୁ? ଆଉ ତୁ ଯଦି ଏ ଘରୁ ବିଦା କରୁଛୁ ତାହେଲେ ସେଇଆ ହିଁ ହେବ। ତ ସୁଗନ୍ଧା ଭାବିବାକୁ ଲାଗୁଛନ୍ତି ସେ ଏଗ୍ରିମେଣ୍ଟ ପେପର୍ ପାଇଁ ହିଁ ତାକୁ ଏ ଘରୁ ବାହାର କରିଥିଲେ। ତ ଏହାପରେ ସୁଗନ୍ଧା ହାତ ଯୋଡ଼ି କହୁଛନ୍ତି, ମୋର ଭୁଲ ହେଇଯାଇଛି ମା, ସେ ଦଣ୍ଡ ମୋତେ ଦିଅନ୍ତୁ, ଆଉ ମୋ ଭୁଲ ପାଇଁ ଛୁଆ ଦୁଇଟାଙ୍କୁ ଶାସ୍ତି ଦିଅନ୍ତୁନି ମା, ପ୍ଲିଜ୍, ମୁଁ ଆପଣଙ୍କ ଗୋଡ଼ ଧରି କ୍ଷମା ମାଗୁଛି ମା, ପ୍ଲିଜ୍ ଏମିତି ଅନ୍ୟାୟ କରନ୍ତୁନି। ତ କାମିନୀ କହୁଛନ୍ତି, ସୁଗନ୍ଧା, ମୁଁ ଥରେ କହିଦେଇଛି, ଏଥର ସେଇଆ ହିଁ ହେବ, ଏ ଘରେ ସିଆ ଏ ଘରର ବୋହୂ ହେବ ହିଁ ହେବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।